ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସୁଭଦ୍ରା ଯୋଜନା ସମ୍ବନ୍ଧ ସମୀକ୍ଷା ବୈଠକ ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଜିଲ୍ଲାର eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦେଲେ ପରାମର୍ଶ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଚାଞ୍ଚଲ୍ୟକର ବୟାନ ରଖିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। କହିଲେ, ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ସେ ହିଁ ରହିଛନ୍ତି ହତ୍ୟାକାରୀ। ରାୟଗଡ଼ା ଜିଲ୍ଲା ମାଙ୍କଡ଼ଝୋଲା ଗ୍ରାମରେ ଅଘଟଣ। ଗୁଣିଗାରେଡ଼ି ସନ୍ଦେହ କରି ବୃଦ୍ଧାଙ୍କୁ ଛୁରା ମାଡ଼। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି। ପୁରୀ କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। 2 ଦିନରେ ଗଲାଣି 2 ଜୀବନ। ଦୟାନଦୀ ଜଳକୁ ବ୍ୟବହାର କରି ବ୍ୟାପୁଛି ଝାଡ଼ାବାନ୍ତି। ଚିନ୍ତାରେ ଅଞ୍ଚଳବାସୀ। ସ୍ୱାସ୍ଥ୍ୟ ବିଭାଗ ସହ ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 118ତମ ମନ୍ କି ବାତ୍ରେ ଏଥର ଗଣତନ୍ତ୍ର ଦିବସ ଅତ୍ୟନ୍ତ ସ୍ୱତନ୍ତ୍ର କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଗଣତନ୍ତ୍ରର 75ତମ ବାର୍ଷିକୀ। ଏହା ସହ ଇସ୍ରୋ ବୈଜ୍ଞାନିକଙ୍କ ସଫଳତା ପାଇଁ ଜଣାଇଲେ ଧନ୍ୟବାଦ। କାଲିଠାରୁ ଆମେରିକାରେ ଟ୍ରମ୍ପ ସରକାର। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। ଭାଙ୍ଗିଲା 150 ବର୍ଷର ପରମ୍ପରା। ୟୁଏସ୍ କ୍ୟାପିଟାଲ ଭିତରେ ହେବ ଶପଥ ଉତ୍ସବ। ଯୋଗଦେବେ ବିଦେଶୀ ଅତିଥି। ଭିତରକନିକାରେ ଆଜିଠୁ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ପ୍ରାଣୀ ବିଜ୍ଞାନୀଙ୍କ ସମେତ ଗଣନା କାର୍ଯ୍ୟରେ 22ଟି ଟିମ୍ ସାମିଲ। 4ଟି ରେଞ୍ଜରେ ଚାଲିଛି ଗଣନା ପ୍ରକ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ କ୍ଷେତ୍ରରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରୟାଗରାଜର ମହାକୁମ୍ଭ ମେଳାର ସେକ୍ଟର 5ରେ ଅଗ୍ନିକାଣ୍ଡ ନେଇ ଖବର ସାମ୍ନାକୁ ଆସିଛି। ନିଆଁ ଲାଗିବା ଯୋଗୁଁ ଟେଣ୍ଟ ଭିତରେ ରଖାଯାଇଥିବା ସିଲିଣ୍ଡର ଗୁଡ଼ିକ ବ୍ଲାଷ୍ଟ ହୋଇଛି। ଆଖି ପିଛୁଳାକେ 20ରୁ 25ଟି ଟେଣ୍ଟ ଜଳି ପଡ଼ି ପାଉଁଶ ହୋଇଛି। ତେବେ ନିଆଁ ଲିଭା କାର୍ଯ୍ୟରେ ଦମକଳର 10ଟି ଗାଡ଼ି ନିୟୋଜିତ କରାଯାଇଛି। ନିଆଁ ଶାସ୍ତ୍ରୀ ପୋଲ ଏବଂ ରେଲୱେ ପୋଲ ମଧ୍ୟରେ ଲାଗିଛି। ଏହି ପୁରା ଅଞ୍ଚଳର ମହାକୁମ୍ଭମେଳା କ୍ଷେତ୍ରରେ ଆସୁଛି। ମିଳିଥିବା ସୂଚନା ଅନୁସାରେ ସିଲିଣ୍ଡର ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଛି। ତେବେ ଟେଣ୍ଟ ଭିତରେ ଥିବା ଅନ୍ୟ ସିଲିଣ୍ଡର ଗୁଡ଼ିକ ବାହାର କରାଯାଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ମୁତୟନ କରାଯାଇଛି। ମୁଖ୍ୟ ଅଗ୍ନିଶମ ଶିବିରରୁ 4 ବଡ଼ ଫାୟାର ବ୍ରିଗେଡ୍ ଏବଂ 8 ବୁଲେଟକୁ ପଠାଯାଇଛି। ସେହିପରି ମିଡିଆ ସେଣ୍ଟରରୁ 2 ଫାୟାର ବ୍ରିଗେଡ୍ ଗାଡ଼ିକୁ ମଧ୍ୟ ପଠାଯାଇଛି। ନିଆଁ ସେକ୍ଟର 19ରୁ 20 ଆଡ଼କୁ ମଧ୍ୟ ବ୍ୟାପିଛି। ଏଥିରେ ଗୀତା ପ୍ରେସ୍ ଗୋରଖପୁରର ଶିବିର ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଆଇଜି ବୈଭବ କୃଷ୍ଣା ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟର ତଦାରଖ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସେ ଆହୁରି ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟର ବିଷୟ ସେ ସମୟରେ ନବଙ୍କ ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଓ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା ବୋଲି କହିଲେ ବିଜେପି ସାଂସଦ। ଯଦି ପ୍ରକୃତରେ ତାଙ୍କ ପରିବାର ନବ ଦାସଙ୍କ ହତ୍ୟାକାରୀକୁ ଧରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗ ଲିଖିତ ଭାବେ ଦିଅନ୍ତୁ। ତେବେ ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକ ରହିଛି ଏବଂ ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର ରହିଛି।
ସେଇଦିନ ହିଁ ଓଡ଼ିଶାର ଲୋକମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆରମ୍ଭ ହୋଇଗଲା ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ASI ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ବି ସେ 2-3 ଦିନ ପରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଗୋପାଳ ଦାସ ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡ଼ିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟିକା ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ଗିରଫ ହୋଇଯାଇଥିଲା।
ଆଜି ମହିଳା ଓ ଶିଶୁ ବିଭାଗ ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରି ସୁଭଦ୍ରା ଯୋଜନା ଅନ୍ତର୍ଗତ କ୍ଷେତ୍ର ଅନୁଧ୍ୟାନକୁ ଶୀଘ୍ର ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ଜିଲ୍ଲାର eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମତୀ ପରିଡ଼ା ପରାମର୍ଶ ଦେଇଛନ୍ତି। ଏହି ବୈଠକରେ NPCI ଓ ବ୍ୟାଙ୍କର ବିଫଳ କେସ୍ ବିଷୟରେ ମଧ୍ୟ ତର୍ଜମା କରାଯାଇଥିଲା। ଏଯାବତ୍ ଅପ୍ଟ ଇନ୍ ବ୍ୟବସ୍ଥା ମାଧ୍ୟମରେ 12,773 ଜଣ ହିତାଧିକାରୀମାନେ ଯୋଡ଼ି ହୋଇଛନ୍ତି। ଏହି ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମାଙ୍କ ସହ ବିଭାଗର ଅନ୍ୟ ଅଧିକାରୀବୃନ୍ଦ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଓ 5ଟି ସହରର ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କଣାସରେ ବଢ଼ିଲା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁକୁ ଗାଁ ବ୍ୟାପିବାରେ ଲାଗିଛି ସଂକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଦୟା ନଦୀର ଜଳ ସମ୍ପୂର୍ଣ୍ଣ ବିଷାକ୍ତ ହୋଇସାରିଛି। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ତରଫରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଦୟା ନଦୀରେ ମଲା ପଶୁଙ୍କ ଶବ ପଚା କରି ଦଳ ମଝିରେ ରଖି ମାଛ ଧରୁଥିବା କିଛି ମତ୍ସ୍ୟଜୀବୀ କହିଛନ୍ତି। ଫଳରେ ଅପରିଷ୍କାର ଜଳ ଚିଲିକାକୁ ନିଷ୍କାସନ ହୋଇପାରୁନାହିଁ, ଆହୁରି ପ୍ରଦୂଷିତ ହୋଇ ବିଷାକ୍ତ ହେଉଛି ଦୟା ଜଳ। ତେବେ ମାନୁନାହାନ୍ତି ଅଞ୍ଚଳବାସୀ, ଅପରିଷ୍କାର ଦୟା ଜଳକୁ ମଧ୍ୟ ବ୍ୟବହାର କରୁଛନ୍ତି। ଅଞ୍ଚଳବାସୀ ସଚେତନ ନହେଲେ ଆହୁରି ଭୟଙ୍କର ରୂପ ନେବ ଏବଂ ଝାଡ଼ାବାନ୍ତି ବଢ଼ିବ ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ସଂକ୍ରମିତ ଗାଁରେ ବୁଲି ସଚେତନ କରିବା ସହ ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ପରଖିବା ସହ ଅନୁଧ୍ୟାନ ଜାରି ରଖିଛନ୍ତି ଏବଂ ବିଧାୟକ ସ୍ଥାନୀୟ ଜନସାଧାରଣଙ୍କୁ ଦୟାନଦୀ ପାଣି ଏବେ ପାନୀୟ ଜଳ ରୂପେ ଗ୍ରହଣ ନ କରିବାକୁ ଅପିଲ କରିଛନ୍ତି।
ଗୋଟିଏ କେବଳ ଦୟା ନଦୀ, ଗୋଟା ଗଙ୍ଗା ଗାଡ଼ିଆ କୋଉଠି ଅଛି? ନଦୀ ନାଳ ନର୍ଦ୍ଦମା ଯେତେ ପାଣି, ଟଏଲେଟ ପାଣି ସଫା ହଉଛି, ସବୁ ଏଇ ରାସ୍ତା ଦେଇକି ଯିବ, ସବୁ ଏଇ ଦୟା ନଦୀରେ ନିଷ୍କାସନ ହବ ଚିଲିକାକୁ। ଆମେ ସେଇ ପାଣି ପିଇକି ମରିବୁ। ଗୋଟେ ହାତୀ ଯଦି ଜଙ୍ଗଲରେ ମରିଯାଉଛି, ତା ପାଇଁ କାର୍ଯ୍ୟକାରୀ ହଉଛି। ଗୋଟେ ପଶୁ ଜନ୍ତୁଟା ମରିଗଲେ ଆମେ ଏ ତଳପଟ ଲୋକକୁ ସରକାର ଭାବିଛନ୍ତି ଜନ୍ଦା ପିମ୍ପୁଡ଼ି ଭଳି, ଜନ୍ଦା ପିମ୍ପୁଡ଼ି ଭଳି ମରୁଛୁ ବି ଆମେ।
ଆପଣ ଜାଣିଛନ୍ତି, ଏଥର ବିଧାନସଭାରେ ଦୁଇ ଦୁଇ ଥର ହାଉସରେ ବି ଏକଥାକୁ ମୁଁ ନେଇକି ପ୍ରଶ୍ନ ଉଠେଇଛି। ଦୟା ଏବଂ ରାଜୁଆ ମକରାର ପାଣି ଦୂଷିତ ହବାର ଲାଗିଛି ଗଙ୍ଗୁଆ ଡ୍ରେନ ର ପାଣି ସିଧାସଳଖ ଭାବେ ଛାଡ଼ିଲା ପରେ। ଏବଂ ଇଏ ଚିନ୍ତାକର କଥା। ପାଣି ଯେହେତୁ ଏ କୋଷ୍ଟାଲ ବେଲ୍ଟର ଯୋଉମାନେ ନଦୀ କୂଳିଆ ଅଞ୍ଚଳର ଲୋକ, ସେମାନେ ସ୍ଥାୟୀ ପ୍ରତିକ୍ରିୟା ପାଇଁ ସରକାର ତା ପାଇଁ ପ୍ରୋଜେକ୍ଟ ତିଆରି କରୁଛନ୍ତି, DPR କରାଯାଉଛି।
ଗୁଣିଗାରେଡ଼ି ସନ୍ଦେହରେ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ଛୁରାମାଡ଼ କରାଯାଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମରେ ଦେଖିବାକୁ ମିଳିଛି। ଆହତ ବୃଦ୍ଧା ଖାଲିମଣି ଜାନିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୃଦ୍ଧାଙ୍କ ପେଟର ଡାହାଣ ପାଖରେ ଛୁରାରେ ଆଘାତ ଲାଗିଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ରାତି 10ଟା ସମୟରେ ବାଲୁ ଝୋଡ଼ିଆ ଏବଂ ବେଜୁ ଜାନି ମିଶି ବୃଦ୍ଧା ଖାଲିମଣିକୁ ଘରୁ ବାହାରକୁ ଡାକିବା ସହ ଠେଲାପେଲା କରିଥିଲେ। ପରେ ଏକ ଧାରୁଆ ଛୁରୀରେ ଖଲିମଣିକୁ ଆକ୍ରମଣ କରି ମାଡ଼ ମାରିବା ସହ ପାଖ ନଦୀ ପଠାରେ ଫିଙ୍ଗିଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଖବର ପାଇ ପରିବାର ଲୋକଙ୍କୁ ଜଣାଇବା ପରେ ତାକୁ ଉଦ୍ଧାର କରାଯାଇଥିଲା ତାଙ୍କୁ। ତେବେ ଗତ କିଛି ମାସ ତଳେ ଅଭିଯୁକ୍ତ ବୋହୂ ଓ ନାତି ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଫିଙ୍ଗି ଦେଇଥିଲେ ସେ ନଦୀ ତଳରେ, ନଦୀ ତଳରେ ଫିଙ୍ଗି ଦେଇଥିଲେ ଯେ ଆଉ ଆମ ଗାଁରେ ଆଉ ଗୋଟେ ବୁଢ଼ୀ ସେ ଗୁଡ଼ିଆରେ ଆସୁଥିଲା, ଗୁଡ଼ିଆରେ ଆସୁଥିଲା। ଆହୁରି ସେ ବୁଢ଼ୀକୁ, ଆମର ବୁଢ଼ୀକୁ ଦେଖିକରି କହିବାକୁ ଆଇଲା, ତୁମର ବୁଢ଼ୀ କିସ୍ ପାଇଁ ସେଠି ଶୋଇଛନ୍ତି, ଶୋଇଛି, ମୋତେ ମାରିଦେଲେ, ମାରି ଦେଇଛନ୍ତି ବୋଲିକରି ଶୋଇଛି ବୋଲି କହିଲେ, ପଡ଼ିଯାଇଛି ବୋଲି କହିଲାରୁ ଯାଇକି ଦାଇଁ କରି ଆଇଲି। ଦାଇଁ କରି ଆଇଲାରୁ ବୁଢ଼ୀକୁ କିସ୍ ହେଲା, ତୋତେ କାହିଁକି କିଏ ମାରିଲା, କି ପାଇଁ ମାରିଲା ବୋଲି, ନାଇଁ ବୁଢ଼ୀ ଆର କହୁଛି ମୋତେ ସେ ବେଜୁ ଆହୁରି ଭାଲୁ ମୋତେ ପାଟି ବନ୍ଦ କରି କରି ଆଣିକରି ମୋତେ ସେ ଗ୍ୟାସ୍ ଗୁଦାମ ପାଖରେ ମାରିଦେଲେ ବୋଲିକରି କହିଲା ବୁଢ଼ୀ।
ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଦୁର୍ଗୀ ବନାଞ୍ଚଳ ଅଧୀନରେ ଥିବା ମାରିଡି ଝୁଲା ଗ୍ରାମରେ। ଗତକାଲି ଗ୍ରାମର ଜିମ୍ବୁର କୁମ୍ବାରିକା ଜଙ୍ଗଲକୁ ଜାଳଣୀ କାଠ ଆଣିବାକୁ ଯାଉଥିବା ସମୟରେ ଦନ୍ତା ହାତୀ ସହ ମୁହାଁମୁହିଁ ହୋଇଥିଲେ। ଫଳରେ ଯୁବକଙ୍କୁ ଆକ୍ରମଣ କରିଥିଲା ଦନ୍ତା ହାତୀ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଯୁବକ ଜଣକ ଘରକୁ ନ ଫେରିବାରୁ ପରିବାର ଲୋକେ ଓ ଗ୍ରାମବାସୀ ମିଳିତ ଭାବେ ଖୋଜାଖୋଜି କରିଥିଲେ। ତେବେ ଆଜି ସକାଳେ ଯୁବକକୁ ସ୍ଥାନୀୟ ଜଙ୍ଗଲ ଭିତରେ ଏକ ବୁଦା ଭିତରେ ଆହତ ଅବସ୍ଥାରେ ଉଦ୍ଧାର କରି ଗାଁକୁ ଆଣିଥିଲେ। ତେବେ ମୁନିଗୁଡ଼ା ବନଖଣ୍ଡ ଅଧିକାରୀ ବିଷମକଟକ ବନାଞ୍ଚଳ କର୍ମଚାରୀମାନେ ମାରିଡିଝୁଲା ଗ୍ରାମରେ ପହଞ୍ଚି ଆହତ ଜିମ୍ବୁର ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଯୁବକର ଗୋଡ଼ ଭାଙ୍ଗି ଯାଇଥିବାରୁ ଉନ୍ନତ ଚିକିତ୍ସା ନିମନ୍ତେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆସିକା ଗଞ୍ଜାମ ଜିଲ୍ଲା ବଡ଼ଗଡ଼ା ଥାନା ରାୟବନ୍ଧ ଗ୍ରାମରେ ପୋଖରୀ ପାଖରେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହୋଇଛି। ଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ମୃତକ ହେଲେ ରାୟବନ୍ଧ ଗ୍ରାମର 45 ବର୍ଷୀୟ ଡମ୍ବୁରୁ ସ୍ୱାଇଁ। ତେବେ ଡମ୍ବୁରଙ୍କ ହାତ ସମ୍ପୂର୍ଣ୍ଣ କଟାଯାଇଥିବା ବେଳେ ବେକ ମଧ୍ୟ କଟାଯାଇଛି। ଶରୀରର ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ କଟାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜା ଜୁଏଲର୍ସ ସୁନା ଦୋକାନରୁ ଦିନ ଦ୍ୱିପହରେ ଚୋରି ହୋଇଛି।
ଗୋଟେ ଲକେଟ୍ ମାଗିଲା, ଲକେଟ୍
ଦିନ 12ଟା ସମୟରେ ସୁନା ଦୋକାନରୁ କେହି ଜଣେ ଦୁର୍ବୃତ୍ତ ଦୋକାନରୁ ସୁନା ଗହଣା କିଣିବା ବାହାନାରେ ଆସି ଗୋଟାଏ ପ୍ୟାକେଟ୍ ମୁଦି ଲୁଟ୍ କରି ନେଇଛନ୍ତି, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୋକାନ ମାଲିକ ଶମ୍ଭୁ କର୍ମକାର ପୋଲିସକୁ ଲିଖିତ ଭାବେ ଜଣାଇବା ସହ ସିସିଟିଭି ଫୁଟେଜ ମଧ୍ୟ ଦେଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳକୁ ଆସି ପଚରାଉଚରା କରି ଚାଲି ଯାଇଛନ୍ତି। ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ପତ୍ତା ମିଳିନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଲକେଟ୍ ମାଗିଲା, ଲକେଟ୍ କିଣିଲା। କିଣିଲା ପରେ ସେ କହିଲା କାନଟା ଦେଖ। କାନଟା ଦେଖେଇବାରୁ ସେ କହିଲା ଏଇଟା ପସନ୍ଦ ନାହିଁ, ପସନ୍ଦ ନାହିଁ ବୋଲି ଆଉ ଗୋଟେ ସାମାନ କାଢ଼ୁଥିଲି, ସେ ଭିତରେ ସେ ହାତ ମାରିଦେଲା ଡୟାର। ତାକୁ କହିଲି ହାତ କାଢ଼େ, ସେ ଭିତରେ ଗୋଟେ ସାମାନ ସେ କାଢ଼ିକିନା ନେଇଗଲା।
ଆସିବା ପରବର୍ତ୍ତୀ ଖବରକୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2025ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମନ୍ କି ବାତ୍ର 118ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚଳିତ ବର୍ଷର ଗଣତନ୍ତ୍ର ଦିବସ ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ହେଉଛି ଭାରତ ଗଣତନ୍ତ୍ରର 75ତମ ବାର୍ଷିକୀ। ଏହି ବର୍ଷ ଭାରତ ସମ୍ବିଧାନର କାର୍ଯ୍ୟକାରୀ ହେବାର 75 ବର୍ଷ ପୂର୍ତ୍ତି। ସଂସଦ ସଭାର ସେହି ସମସ୍ତ ମହାନ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ଆମକୁ ଆମର ପବିତ୍ର ସମ୍ବିଧାନ ଦେଇଛନ୍ତି, ମୁଁ ପ୍ରଣାମ କରୁଛି। ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି, ମହାକାଶରେ ଦୁଇଟି ଭାରତୀୟ ଉପଗ୍ରହକୁ ସଫଳତାର ସହ ଡକ୍ କରି ଇତିହାସ ସୃଷ୍ଟି ହୋଇଛି। ଏହି ସଫଳତା ସହିତ ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ହୋଇପାରିଛି। ଏ ମିଶନ ଭାରତର ବଢ଼ୁଥିବା ମହାକାଶ ଶକ୍ତିର ଏକ ଉଦାହରଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
संविधान सभा ने अपना काम शुरू किया तो बाबा साहब आम्बेडकर ने परस्पर सहयोग को लेकर एक बहुत महत्वपूर्ण बात कही थी। उनका ये संबोधन इंग्लिश में है, मैं उसका एक अंश आपको सुनाता हूं।
Take a decision in common and march in a cooperative way on that road which is bound to lead us to unity. Our difficulty is not with regard to the ultimate. Our difficulty is with regard to the beginning.
साथियों, बाबा साहब इस बात पर जोर दे रहे थे कि संविधान सभा एक साथ एक मत हो और मिलकर सर्वहित।
କାଲିଠୁ ଆମେରିକାରେ ନୂଆ ସରକାର। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଥର ଆମେରିକାରେ କିଛି ହେବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ପରମ୍ପରା ଅନୁସାରେ ଆମେରିକାର ରାଷ୍ଟ୍ରପତି ପାଖାପାଖି 40 ବର୍ଷ ହେଲାଣି ଯେଉଁ ସ୍ଥାନରେ ଶପଥ ନେଉଥିଲେ, ଏଥର ସେହି ସ୍ଥାନରେ ପରିବର୍ତ୍ତନ କରାଯାଇଛି। ପ୍ରବଳ ଥଣ୍ଡା ସହ ପାଣିପାଗ ବିଭାଗର ପୂର୍ବାନୁମାନକୁ ନଜରରେ ରଖି ଆସନ୍ତାକାଲି ୟୁଏସ୍ କ୍ୟାପିଟାଲ ଭିତରେ ଶପଥ ଗ୍ରହଣ ଉତ୍ସବ ହେବ। ପ୍ରଥମ ଥର ଲାଗି ଏଠାରେ ଶପଥ ଉତ୍ସବ ହେବାକୁ ଯାଉଥିବାରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି। 1985ରୁ 2025 ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରୁଥିଲେ। ହେଲେ ଏଥର ସେହି ସ୍ଥାନରେ ଆଉ ଶପଥ ଗ୍ରହଣ କରାଯିବ ନାହିଁ, କାରଣ ବର୍ତ୍ତମାନ ସମୟରେ ଆମେରିକାରେ ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଖୋଲା ସ୍ଥାନରେ ଶପଥ ଗ୍ରହଣ ସମାରୋହ ଅସମ୍ଭବ ହେଉଛି। ତେବେ ଟ୍ରମ୍ପଙ୍କୁ ନେଇ ଯେତିକି ଚର୍ଚ୍ଚା ଚାଲିଥିଲା, ତାଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ସେତିକି ଚର୍ଚ୍ଚା ହେଉଛି, କାରଣ ନିଜର ଶପଥ ଗ୍ରହଣ ଉତ୍ସବକୁ ଆଡମ୍ବରପୂର୍ଣ୍ଣ କରିବାକୁ ସବୁ ପ୍ରକାର ତୟାରୀ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ବିଗତ ଦିନରେ ଅର୍ଥାତ୍ 150 ବର୍ଷ ହେଲାଣି ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ କୌଣସି ବିଦେଶୀ ଅତିଥି ଯୋଗ ଦେବାର ନଜିର ନଥିଲା। ହେଲେ ଏଥର ବିଦେଶୀ ଅତିଥିମାନେ ଯୋଗ ଦେଉଛନ୍ତି। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଉଥିବା ବେଳେ ଚୀନର ଉପରାଷ୍ଟ୍ରପତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଭିତରକନିକାରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ। 3 ଦିନ ଧରି ଚାଲିବ ଏହି ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 22ଟି ଟିମ୍। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥାର 4ଟି ରେଞ୍ଜରେ ଚାଲିଛି କୁମ୍ଭୀର ଗଣନା। ଭିତରକନିକା ନଦୀ ନାଳ ଓ ଏହି ନଦୀକୁ ସଂଲଗ୍ନ କରୁଥିବା ନଦୀନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉଛି। ତେବେ ବାଇନାକୁଲର ଜିପିଏସ୍ ମାଧ୍ୟମରେ ସକାଳ ଓ ସନ୍ଧ୍ୟାବେଳେ କୁମ୍ଭୀର ଗଣନା କରାଯିବ। 1975 ମସିହାରେ ଭିତରକନିକାରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହେବା ପରେ 1976 ମସିହାଠାରୁ ପ୍ରତିବର୍ଷ କୁମ୍ଭୀର ଗଣନା କରାଯାଉଛି। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ।
ଆମର କୁମ୍ଭୀର ଗଣନା 19, 20 और 21 3 ଦିନ ପାଇଁ ଚାଲିବ। ତା ପାଇଁ ବର୍ତ୍ତମାନ ଆମର 22ଟି ଟିମ୍ ଆମେ ଗଠନ କରିଛୁ ଓ ଆମର ଡକ୍ଟର ସୁଧାକର କର, ଯେଉଁ କ୍ରୋକୋଡାଇଲ ଏକ୍ସପର୍ଟ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ଓଭରଅଲ୍ ଗାଇଡାନ୍ସରେ ଏଇଟା ଗଣନା କାର୍ଯ୍ୟକ୍ରମ ଆମ ଡିଭିଜନରେ କରାଯାଉଛି।
ଜୀବିକା ପାଇଁ ସଂଘର୍ଷ କରୁଥିବା ନବରଙ୍ଗପୁର ଜିଲ୍ଲା ପୂର୍ବତନ ଝରିଗାଁ ବ୍ଲକ ଅଧ୍ୟକ୍ଷ ସୁମିତ୍ରା କୁମ୍ଭାର ଏବେ ଆଶା କର୍ମୀ ଭାବେ ନିଯୁକ୍ତି ପାଇ ମହିଳାଙ୍କ ସୁରକ୍ଷିତ ପ୍ରସବ, ମ୍ୟାଲେରିଆ ନିରାକରଣ ଓ ମାଙ୍କ ଶିଶୁଙ୍କୁ ଟିକାକରଣ ସହ କରୁଛନ୍ତି ରୋଗୀ ସେବା। ନଜର ପକାଇବା ଏହି ରିପୋର୍ଟ ଉପରେ। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜେନାପଡ଼ା ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଛି ଶତବାର୍ଷିକ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀ ବୀର ବେନୁଙ୍କ ପବିତ୍ର ମାଟିରେ ନିର୍ମିତ ସ୍କୁଲ ନିଜର 100 ବର୍ଷରେ ପଦାର୍ପଣ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ତଥା ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ।
ଆମେ ଏଇ ଯେଉଁ ସ୍କୁଲର ଶତବାର୍ଷିକ ପାଳନ ହେଇଛି ପ୍ରାଥମିକ ସ୍କୁଲ, ଇଏ ବହୁତ ବଡ଼ କଥା। ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠି ଉପସ୍ଥିତ ହେଇପାରିଲି। ଆମେ ଏଇ ଅବସରରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଆଉ ଏ ସ୍କୁଲ ଆଗକୁ ଆଗକୁ ଯାଉ, ଏ ସ୍କୁଲର ଆଉ ଭିତ୍ତିପ୍ରସ୍ତର ଆହୁରି ଆଗକୁ ଯାଉ।
ଜନାପଡ଼ା ସରକାରୀ ସ୍କୁଲର।
ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଏବେ ଜାରି ରହିଛି ଶୀତର ଲହରୀ। ଏହା ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହା ସାଙ୍ଗକୁ କଲବଲ କରିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେପଟେ ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।